ଦେବସ୍ନାନ ପୂର୍ଣ୍ଣିମା ସ୍ପେଶାଲରେ ମୁଁ ବନେଇଥିଲି ସପୁରୀର ହାଲୁଆ। କମ୍ ମିଠା ଆଉ ଘିଅ ୟୁଜ୍ କରିଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନଙ୍କୁ ମୁଁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି କି ମୁଁ କେମିତି କ'ଣ ବନେଇଥିଲି। ଯେହେତୁ ବହୁତ ଚିନି ଆଉ ବହୁତ ଘିଅ ୟୁଜ୍ କରାଯାଏ ହାଲୁଆରେ, ତ ସେଇଟା ମୁଁ ଟିକେ ଆଭଏଡ଼ କରିକି ଟିକେ ହେଲ୍ଦି ବନେଇବା ପାଇଁ ଟ୍ରାଏ କରିଛି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଯେକୌଣସି ମିଠା ଘରେ ପୂଜା ହୁଏ, ତ ଏଇଟା ଆପଣ ଘରେ ବନେଇକି ପୂଜା ମଧ୍ୟ କରିପାରିବେ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଥିଲି ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ଆଜିର ଏଇ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସପୁରୀର ହାଲୁଆ, ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଦେବସ୍ନାନ ପୂର୍ଣ୍ଣିମାରେ ଘରେ ବନେଇକି ପ୍ରସାଦ ଚଢ଼ାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ତା ପାଇଁ ଏଠି ମୁଁ ନେଇଯାଇଥିଲି ସପୁରୀ। ତ ଏଇଟା ପୁରା ବହୁତ ବଢ଼ିଆ ସେ ପାଚି ଯାଇଛି, ବହୁତ ମିଠା ବି। ତ ସେଇଟା ମୁଁ ଏଇଠି ନେଇଯାଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ମୁଁ କାଟି ନେବି। ଆପଣଙ୍କୁ ଯେମିତି ଆପଣ କନଭିନିଏଣ୍ଟ ଆପଣ କାଟିପାରିବେ, ଆପଣଙ୍କୁ ଯେମିତି ଇଜି ଲାଗୁଛି ଆପଣ ବହୁତ ବଢ଼ିଆ ସେ ତାକୁ କାଟି ନେବେ। ତ ମୁଁ ଏଇଠି ଯେତିକି ମୁଁ ଗୋଟେ ଗିନା ପାଖାପାଖି ମୁଁ ହାଲୁଆ ପାଇଁ ମୁଁ ଏଠି ହାଫ୍ ନେଇଛି ସପୁରୀ। ଟିକେ ଅଧିକା କ୍ୱାଣ୍ଟିଟି ହେଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଏଇଟା ମୁହଁରେ ବାଜିଲେ ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ। ଆଉ ତା'ର ଚୋପା ଏଇଭଳିଆ ଭାବରେ ତାକୁ ଛଡ଼େଇ ଦେଇଛି। ଆପଣ ଚାହିଁଲେ ସେ ଭିତରୁ ଯେମିତି ବି ତା'ର ଯେଉଁ ଟିକେ ଟିକେ ପାଟିରେ ବାଜେ ନା ଚୋପା, ତ ଭଲ ଲାଗେନି, ତ ସେଇଟା ଆପଣ କାଢ଼ିକି ତାକୁ ବହୁତ ବଢ଼ିଆ ସେ ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେବେ। ତାପରେ ଏଇଠି ମୁଁ କଡ଼େଇ ନେଇଯାଇଛି, ଭଲ ଭାବରେ ତାକୁ ଗରମ କରିନେଇଛି। ତାପରେ ଏଇଠି ମୁଁ ଗୁଆ ଘିଅ 2ଟା ଚାମଚ ଏଡ଼୍ କରିଦେଇଛି। ଟିକେ ଘିଅ ଗରମ ହେଇସାରିଲା ପରେ ସେଥିରେ ଆପଣ ଆପଣଙ୍କ ଚଏସ୍ର ଯେକୌଣସି ନଟ୍ସ ଆପଣ ଏଠି ପକାଇ ପାରିବେ। ତ ମୁଁ କାଜୁ ଆଉ ଆମଣ୍ଡ ହିଁ ପକାଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଟିକେ କଲର୍ ଚେଞ୍ଜ ହେଲା ଯାଏଁ, ଗୋଲ୍ଡେନ୍ ହେଲା ଯାଏଁ ମୁଁ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ଭାଜି ନେବି। ତ ଏଠି ଆପଣ ଦେଖିପାରୁଥିବେ, ହାଲକା ହାଲକା ତା'ର କଲର୍ ଚେଞ୍ଜ ହେଲାଣି ଆଉ ଏଇ ଷ୍ଟେଜ୍ରେ ହିଁ ମୁଁ ତାକୁ କାଢ଼ି ନେଇଥିଲି। ଆଉ ଏଇଟା ମାନେ ଏମିତି ହିଁ ଆଗରୁ ଭାଜିଦେଲେ ବହୁତ ବଢ଼ିଆ। ଆପଣ ଚାହିଁଲେ ପରେ ବି ଭାଜିକି ପକାଇ ପାରିବେ, କିମ୍ବା ଆପଣ ଯେତେବେଳେ ମାନେ ହାଲୁଆ ତିଆରି କରିବେ ସେତେବେଳେ ସାଙ୍ଗରେ ବି ଭାଜିପାରିବେ। ତ ମୁଁ ଏଠି କାଢ଼ି ନେଇଛି ଆଉ ଯେଉଁ ଘିଅ ବଳକା ରହିଯାଇଛି ସେଥିରେ ମୁଁ ଆଉ ଅଳ୍ପ ଟିକେ ଏଠି ଘିଅ ଆଡ଼୍ କରିଦେଇଛି, ଯେହେତୁ ମୋତେ ଏଇଠି ସୁଜି ଭାଜିବାର ଅଛି। ତ ମୁଁ ଏଠି ଗୋଟେ ଗିନା ସୁଜି ନେଇଥିଲି, ଯେଉଁ ନର୍ମାଲ୍ ସୁଜି ଆସେ, ପୁରା ସରୁ ଦାନା ସୁଜି, ସେଇଟା ନେଇଛି। ଆଉ ତାକୁ ବହୁତ ବଢ଼ିଆ ସେ ମୁଁ ଏଠି ଗୋଲ୍ଡେନ୍ ହେଲା ଯାଏଁ ଭାଜିବି। ଆପଣ ଆପଣଙ୍କ ଚଏସ୍ର ଯଦି ଆପଣ ଟିକେ ଗୋଲ୍ଡେନ୍ ଟାଇପ୍ର ତା'ର କଲର୍ ଚେଞ୍ଜ ହେଇକି ହାଲୁଆ ଆପଣଙ୍କୁ ଯଦି ପସନ୍ଦ, ତ ଆପଣ ତାକୁ ସେଇଭଳିଆ ଭାଜିପାରିବେ। ବାସ୍, ଆମକୁ ସୁଜିକୁ ତା'ର ଯେଉଁ କଞ୍ଚା ଟା ଯେମିତି ଯିବ ସେଇଭଳିଆ ହିଁ ତାକୁ ଭାଜିବାର ଅଛି, ଟିକେ ରୋଷ୍ଟ କରିକି। ତ ମୁଁ ଏଠି ଗୋଲ୍ଡେନ୍ ହେଲା ଯାଏଁ ତାକୁ ବହୁତ ବଢ଼ିଆ ସେ ଭାଜି ନେବି। ଆପଣ ଏଠି ଦେଖିପାରୁଥିବେ, ଏଠି ଯେହେତୁ ଟିକେ ଅଧିକା ଘିଅ ହେଲେ ବହୁତ ଭଲ। ଆପଣ ଯଦି ମାନେ ଖାଉଛନ୍ତି ତ ଆହୁରି ଅଧିକା ଏଠି ଘିଅ ବି ଆଡ଼୍ କରିପାରିବେ। ତ ମୁଁ ଟିକେ କମ୍ ଏଠି ଘିଅ ଆଡ଼୍ କରିଛି। ତ ଏଇଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଲାଣି। ଆଉ ମୁଁ କ'ଣ କରିବି, ତାକୁ ଗୋଟେ ବାଉଲକୁ କାଢ଼ି ନେବି। ତ ମୁଁ ଏଠି କାଢ଼ି ନେଇଛି ସବୁ ସୁଜି ଗୁଡ଼ାକୁ ଆଉ ଏତିକି ହିଁ ତା'ର କଲର୍ ମୁଁ ଚେଞ୍ଜ କରିଛି। ତାପରେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ମୁଁ ଏଠି ଘିଅ ନେଇଯାଇଛି ଆଉ ସେଥିରେ ମୁଁ କ୍ୟାରାମେଲାଇଜ୍ କରିବି ଯେଉଁ ମୁଁ ସପୁରୀ କାଟିକି ରଖିଥିଲି। ଏଇଭଳିଆ ଭାବରେ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ମୁଁ କାଟିଛି। ଆପଣ ଚାହିଁଲେ ପୁରାପୁରି ଫାଇନ୍ ବି କାଟିପାରିବେ, ତ ଫାଇନ୍ ଚପ୍ କରିପାରିବେ। ତ ମୁଁ ଏଇଭଳିଆ ହିଁ ରଖିଛି ଆଉ ତାକୁ ବହୁତ ବଢ଼ିଆ ସେଠି କ୍ୟାରାମେଲାଇଜ୍ କରିବି। ତ ମୁଁ ଏଇ ଷ୍ଟେଜ୍ରେ କ'ଣ କରିଥିଲି ନା, 1ରୁ 2ଟା ଚାମଚ ଚିନି ଆଡ଼୍ କରିଦେବେ ଆଉ ତାକୁ ବହୁତ ବଢ଼ିଆ ସେ ତାକୁ ସିଝେଇ ନେବେ। ଆଉ କ୍ୟାରାମେଲାଇଜ୍ ଯେମିତି ଆମେ କରୁ, ଯେକୌଣସି କେକ୍ ହେଇଗଲା କିମ୍ବା କିଛି ବି ଜିନିଷ ଆମେ ଯେତେବେଳେ ବନାଉ, ତ ଟିକେ ହାଲକା ମାନେ ଯାହା ବି ଆମେ ଫ୍ରୁଟ୍ସ ୟୁଜ୍ କରୁ, ଟିକେ କ୍ୟାରାମେଲାଇଜ୍ କଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ତ ମୁଁ ଏଠି ଆପଣ ଦେଖିପାରୁଥିବେ, ଆଉ ତା'ର ଧୀରେ ଧୀରେ ପାଣି ବାହାରିବା ପାଇଁ ଲାଗିଲାଣି। ତ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ଅଳ୍ପ ଲୁଣ ଆଡ଼୍ କରିଦେଇଥିଲି। ଆଉ ଏଠି ଧୀରେ ଧୀରେ ସପୁରୀ ବହୁତ ବଢ଼ିଆ ସେ କ୍ୟାରାମେଲାଇଜ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା, ଯେହେତୁ ଗୋଟେ ଗିନା ମୁଁ ଏଠି ସୁଜି ନେଇଛି, ମୁଁ ଏଠି 2.5 ଗିନା ପାଖାପାଖି ପାଣି ଆଡ଼୍ କରିଥିଲି। ତ ଏଠି ଆପଣ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ସେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯାହା ବି ଟିକେ ଏଇଠି ମାନେ ପାଇନାପଲ୍ ମାନେ ସପୁରୀ ଯେତିକି ବି ସିଝିବାର ଅଛି ସେଠି ସିଝିଯିବ। ତାପରେ ଏଇଠି ଗରମ ପାଣିରେ ମୁଁ କ'ଣ କରିଥିଲି ନା, ଟିକେ କେଶରକୁ ଭିଜେଇକି ରଖିଦେଇଥିଲି। ତା'ର କଲର୍ ଗୁଡ଼ା ବହୁତ ବଢ଼ିଆ ସେ ବାହାରିଯିବ ଆଉ ଯେଉଁ ଆମର ହାଲୁଆ ବି ବହୁତ ବଢ଼ିଆ ଦେଖାଯିବ, ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ। ତ ସେଥିପାଇଁ ମୁଁ ଏଠି ନେଇଯାଇଥିଲି କେଶର ଆଉ ତାକୁ ସେଇ ପାଣିଟା ମୁଁ ଏଠି ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା।
ପାଣି ଫୁଟିଗଲା ପରେ ଏଠି ମୁଁ ଯେଉଁ ଭାଜିକି ରଖିଥିଲି ସୁଜି, ସେଇଟା ଏଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ମିକ୍ସ କରିକି ପୁରା ଲୋ ଫ୍ଲେମ୍ରେ ହିଁ ମୁଁ କରୁଛି। ତାପରେ ଏଠି ମୁଁ ଘୋଡ଼େଇକି ଛାଡ଼ିଦେବି, ସୁଜି ପୁରା ବହୁତ ବଢ଼ିଆ ସେ ସିଝିବା ଯାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଭଳିଆ ଭାବରେ ସାଙ୍ଗେ ସାଙ୍ଗେ ଟିକେ ଥିକ୍ ହେବା ପାଇଁ ଲାଗିବ। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଆପଣ ତା'ର କନସିଷ୍ଟେନ୍ସି ରଖିପାରିବେ। ମୁଁ ଏଠି ଘୋଡ଼େଇକି ଟିକେ ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ଏଠି ସୁଜି ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା, ଡ୍ରାଇ ନଟ୍ସ ଯେଉଁ ମୁଁ ଭାଜିକି ରଖିଥିଲି, ସେଇଟା ଏଡ଼୍ କରିଦେଇଛି। ଏଠି ଆପଣ ଦେଖିପାରୁଥିବେ, ଟିକେ ଶୁଖା ଶୁଖା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ମିଠା ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଯେହେତୁ ବହୁତ ବେଶୀ କ୍ୱାଣ୍ଟିଟିର ଚିନି ଏଠି ଏଡ଼୍ ହୁଏ, କିନ୍ତୁ ମୁଁ ଟିକେ କମ୍ ଏଠି ଯେତିକି ସୁଜି ନେଇଥିଲି ସେଇ ଅନୁସାରେ ହିଁ ଚିନି ନେଇଛି। ବହୁତ ବେଶୀ ମିଠା କରିନି, କିନ୍ତୁ ହାଲୁଆ ଟିକେ ମିଠା ହୁଏ, ଟିକେ ଶିରା ଟାଇପ୍ର ବାହାରେ। ତ ସେଇଭଳିଆ ଯଦି ଆପଣଙ୍କୁ ଦରକାର, ତ ଆପଣ ଆଉ ଟିକେ ଅଧିକା ଚିନି ଆଉ ଘିଅ ଏଡ଼୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଚିନି ଏଡ଼୍ କରିସାରିଲା ପରେ ସେ ଧୀରେ ଧୀରେ ପତଳା ହେବା ପାଇଁ ଲାଗିଲାଣି ହାଲୁଆଟା। ତ ଏଠି ବାସ୍ ଚିନିଟା ମେଲ୍ଟ ହେଲା ଯାଏଁ ହିଁ ତାକୁ ଆମେ ବହୁତ ବଢ଼ିଆ ସେ କୁକ୍ କରିବା। ତ ଏଠି ଅଲମୋଷ୍ଟ ହେଇଗଲାଣି। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଠି ସୁଜି ବି ସିଝିଗଲାଣି ଆଉ ଆମର ହାଲୁଆ ପୁରାପୁରି ରେଡ଼ି ହେଇଯାଇଛି। ଲାଷ୍ଟରେ ବାସ୍ ଗୁଜୁରାତି ଗୁଣ୍ଡ ମୁଁ ଏଠି ଏଡ଼୍ କରିଦେଇଥିଲି ଆଉ ଗୋଟେ ଚାମଚ ଘିଅ ଏଡ଼୍ କରିଦେଇଥିଲି। ଗୁଜୁରାତିଟା ମୁଁ ପକେଇଛି କାହିଁକି ନା ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣ ଚାହିଁଲେ, ଯଦି ପ୍ରପର୍ ଆପଣ ପାଇନାପଲ୍ର ଫ୍ଲେଭର୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଗୁଜୁରାତି ବି ନ ଏଡ଼୍ କଲେ ଚଳିବ, କିନ୍ତୁ ମୁଁ ଏଠି ଏଡ଼୍ କରିଥିଲି ଆଉ ବହୁତ ବଢ଼ିଆ ସେ ତାକୁ ମୁଁ ଏଠି ମିକ୍ସ କରିଦେଇଛି। ଆପଣ ଆପଣଙ୍କ ଚଏସ୍ର ତା'ର କନସିଷ୍ଟେନ୍ସି ପତଳା କିମ୍ବା ଏଇଭଳିଆ ଭାବରେ ତା'ର ବନେଇ ପାରିବେ। ଯେହେତୁ ଏଇଟା ଟିକେ ରଖିଦେଲେ ଆଉ ଟିକେ ଥିକ୍ ହେଇଯାଏ, ତ ସେଇ ଅନୁସାରେ ଆପଣ ତା'ର କନସିଷ୍ଟେନ୍ସି ରଖିନେବେ। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଆମର ହାଲୁଆ ପୁରାପୁରି ରେଡ଼ି ହେଇଯାଇଛି। ତ ମୋତେ ଏଇଭଳିଆ ହିଁ ଟିକେ ଭଲ ଲାଗେ ଆଉ ଆପଣ ଆପଣଙ୍କ ଚଏସ୍ର କରିପାରିବେ। ତ କେମିତି କ'ଣ ଲାଗିଲା, ଆପଣ ନିଶ୍ଚୟ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ତ ମୁଁ ଏଠି ବାସ୍ ତାକୁ ସର୍ଭ କରିଥିଲି ଆଉ କିଛି ଏମିତି ଯେଉଁ ମୁଁ ଭାଜିକି ରଖିଥିଲି ନଟ୍ସ ଉପରୁ ଟିକେ ଗାର୍ନିସ୍ କରିଦେଇଥିଲି। ତ ଆମର ହାଲୁଆ ପୁରାପୁରି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଆକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଭଳିଆ ସର୍ଭ କରିଥିଲି ଆଉ ଏଇ ସ୍ନାନ ପୂର୍ଣ୍ଣିମାରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ, ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ କିଛି ନୂଆ ରେସିପି ସହିତ। ତ ରହୁଛି। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।